ବନ୍ଧୁଗଣ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ପିଜୁଳିର କେବଳ ଗୋଟିଏ ପତ୍ର 15ରୁ ଅଧିକ ରୋଗ ଠିକ୍ କରିଥାଏ, ଯେଉଁଥିରେ ଦାନ୍ତରେ କଷ୍ଟ, ଗଳାରେ କଷ୍ଟ, ମାଢ଼ିରେ କଷ୍ଟ, ବ୍ରଣ ଏବଂ ଡାଇବେଟିସ୍ ଭଳି ବହୁତ ସବୁ ରୋଗରୁ ଏହି ପତ୍ର ଆମକୁ ବଞ୍ଚାଇଥାଏ। ଆଜି ମୁଁ ଆପଣଙ୍କୁ କହିବି କିପରି ଭାବେ ପିଜୁଳି ସହିତ ତାର ପତ୍ର ବି ଆମ ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ପ୍ରଥମତଃ, ଯେଉଁ ଲୋକଙ୍କୁ ବହୁତ ଦିନରୁ ଗଣ୍ଠି ବିନ୍ଧା ହେଉଛି, ସେହି ଲୋକମାନଙ୍କ ପାଇଁ ଏହାର ପତ୍ର ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏଥିପାଇଁ ଆପଣ ପିଜୁଳିର ପତ୍ରକୁ କୁଟି ତାହାକୁ ଗରମ କରି ଗଣ୍ଠି ବିନ୍ଧୁଥିବା ସ୍ଥାନରେ ଲଗାନ୍ତୁ। ଏହାଦ୍ୱାରା ଆରାମ ମିଳିଥାଏ ଏବଂ ଆପଣଙ୍କର କଷ୍ଟ ମଧ୍ୟ ଦୂର ହୋଇଥାଏ। ଦ୍ୱିତୀୟରେ, ପିଜୁଳି ପତ୍ରର ସେବନ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କରିପାରିବେ। ଏହାଦ୍ୱାରା ପେଟ ରୋଗ ମଧ୍ୟ ଦୂର ହୋଇଥାଏ। ଯେଉଁ ଲୋକମାନଙ୍କୁ ଡାଇରିଆ ସମସ୍ୟା ଅଛି, ସେମିତି ଲୋକମାନଙ୍କ ପାଇଁ ପିଜୁଳିର ପତ୍ର ବହୁତ ଲାଭଦାୟକ ଅଟେ। ଏଥିପାଇଁ ପିଜୁଳିର ପତ୍ରକୁ 1 କପ୍ ପାଣିରେ ଫୁଟାନ୍ତୁ। ଏବେ ସେହି ପାଣିକୁ ଥଣ୍ଡା କରି ଭଲ ଭାବରେ ଛାଣି ପିଇ ନିଅନ୍ତୁ। ତୃତୀୟରେ, ବନ୍ଧୁଗଣ, ବହୁତ ଲୋକଙ୍କୁ ସ୍ୱପ୍ନ ଦୋଷ ହୋଇଥାଏ। ସେମିତି ଲୋକଙ୍କୁ ପିଜୁଳି ପତ୍ରର ସେବନ କରିବା ଆବଶ୍ୟକ। ଏଥିପାଇଁ ପିଜୁଳି ପତ୍ରର ରସ ବାହାର କରି ସେଥିରେ ମହୁ ମିଶାନ୍ତୁ ଏବଂ ପ୍ରତିଦିନ ନିୟମିତ ରୂପରେ ତାହାର ସେବନ କରନ୍ତୁ। ଏହାଦ୍ୱାରା ସ୍ୱପ୍ନଦୋଷ ରୋଗ ଆପଣଙ୍କର ବହୁତ ଶୀଘ୍ର ଭଲ ହୋଇଯିବ। ଚତୁର୍ଥରେ, ମୋଟାପଣ। ପିଜୁଳିର ପତ୍ର ଜଟିଳ ଷ୍ଟାର୍ଚକୁ ସୁଗାରରେ ପରିଣତ ହେବାକୁ ରୋକିଥାଏ। ଏହାଦ୍ୱାରା ଶରୀରର ଓଜନ କମ୍ କରିବାରେ ସହାୟତା ମିଳିଥାଏ। ପଞ୍ଚମରେ, କୋଷ୍ଠକାଠିନ୍ୟ। ପିଜୁଳିର କଅଁଳିଆ ପତ୍ରକୁ ପାଣିରେ ଫୁଟାଇ ସେହି ପାଣିକୁ ସେବନ କରିବା ଦ୍ୱାରା ବହୁତ ପୁରୁଣା କୋଷ୍ଠକାଠିନ୍ୟରୁ ମୁକ୍ତି ମିଳିଥାଏ। ଷଷ୍ଠରେ, ଦୁର୍ବଳତା। ପିଜୁଳିର ପତ୍ରକୁ ପେଶି ସେଥିରୁ ରସ ବାହାର କରି ସେଥିରେ ସ୍ୱାଦ ଅନୁସାରେ ଚିନି ମିଶାଇ ତାହାର ସେବନ କରିବା ଦ୍ୱାରା ଶରୀରର ଦୁର୍ବଳତା ଦୂର ହୋଇଥାଏ। ସପ୍ତମରେ, କୋଲେଷ୍ଟ୍ରଲ। ପିଜୁଳି ପତ୍ରର ଜୁସ୍ ଲିଭରରୁ ଖରାପ ପଦାର୍ଥ ବାହାର କରିବାରେ ସହାୟକ ହୋଇଥାଏ। ଏହା ଖରାପ କୋଲେଷ୍ଟ୍ରଲକୁ ମଧ୍ୟ ଠିକ୍ କରିଥାଏ। ଅଷ୍ଟମରେ, ପାଚନତନ୍ତ୍ର। ପିଜୁଳିର ପତ୍ର ବା ଏଥିରୁ ବନାଯାଇଥିବା ଜୁସ୍ ପିଇ ଆପଣ ଆପଣଙ୍କର ପାଚନତନ୍ତ୍ରକୁ ଠିକ୍ କରିପାରିବେ। ଏହାଦ୍ୱାରା ଫୁଡ୍ ପଏଜନର ଡର ନଥାଏ। ନବମରେ, ଦାନ୍ତର ସମସ୍ୟା। ଦାନ୍ତ କଷ୍ଟ, ଗଳାରେ କଷ୍ଟ, ଦାନ୍ତ ମାଢ଼ିର ରୋଗ ଆଦିରେ ପିଜୁଳି ପତ୍ରର ରସ ପିଇବା ବହୁତ ଲାଭଦାୟକ ହୋଇଥାଏ। ଦଶମରେ, ଡେଙ୍ଗୁ ଜ୍ୱର। ଡେଙ୍ଗୁ ଜ୍ୱରରେ ପିଜୁଳି ପତ୍ରର ରସ ସେବନ କରିବା ଦ୍ୱାରା ଏହା ଡେଙ୍ଗୁ ଜ୍ୱର ସଂକ୍ରମଣ କମ୍ କରିବାରେ ବହୁତ ସହାୟକ ହୋଇଥାଏ। ତାପରେ ହେଉଛି ଆଲର୍ଜି। ପିଜୁଳି ପତ୍ରର ରସ କୌଣସି ପ୍ରକାରର ଆଲର୍ଜିକୁ ଦୂର କରିବାରେ ସହାୟକ ହୋଇଥାଏ। ଏହା ସେହି ଭାଇରସକୁ ଶେଷ କରିଥାଏ, ଯାହାଦ୍ୱାରା ଆଲର୍ଜି ଉତ୍ପନ୍ନ ହୋଇନଥାଏ। ତାପରେ ହେଉଛି ପାଟି ତୁଣ୍ଡୁକା। କେବଳ ପିଜୁଳିର ପତ୍ର ଚୋବାଇବା ଦ୍ୱାରା ପାଟି ତୁଣ୍ଡୁକା ଭଳି ସମସ୍ୟା ଭଲ ହୋଇଯାଇଥାଏ। ତାପରେ ହେଉଛି ବ୍ରଣ। ଏହା ଏକ ଆଣ୍ଟିସେପ୍ଟିକ୍ ପତ୍ର ହୋଇଥାଏ, ଯାହାକି ବ୍ୟାକ୍ଟେରିଆକୁ ଶେଷ କରିଥାଏ। ଏଥିପାଇଁ ତାଜା ପିଜୁଳି ପତ୍ରକୁ ପେଶି ବ୍ରଣ ବା ଦାଗ ହୋଇଥିବା ଜାଗାରେ ଲଗାନ୍ତୁ। ଏମିତି କରିବା ଦ୍ୱାରା ବ୍ରଣ ଖୁବ୍ ଶୀଘ୍ର ଶେଷ ହୋଇଯାଏ। ତାପରେ ହେଉଛି କେଶ। ଏହି ପତ୍ରରେ ବହୁତ ଅଧିକ ପୋଷଣ ଏବଂ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ। ଏହା କେଶର ଗ୍ରୋଥ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ତାପରେ ହେଉଛି ଡାଇବେଟିସ୍। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ପିଜୁଳିର ପତ୍ର ଆଲଫା ଗ୍ଲୁକୋସିଡେଜ୍ ଏନ୍ଜାଇମ୍ କ୍ରିୟା ଦ୍ୱାରା ରକ୍ତ ଶର୍କରାକୁ କମ୍ କରିଥାଏ।
ଦ୍ୱିତୀୟ ପଟେ ସୁକ୍ରୋଜ ଏବଂ ଲାକ୍ଟୋଜକୁ ଶୁଖିବାରୁ ଶରୀରକୁ ଅଟକାଇଥାଏ, ଯେଉଁଥିରୁ ସୁଗାରର ସ୍ତର ନିୟନ୍ତ୍ରିତ ରହିଥାଏ। ତାପରେ ହେଉଛି ମୁଣ୍ଡ ବିନ୍ଧା। ଅଧା କପାଳ ବିନ୍ଧା ପାଇଁ ସୂର୍ଯ୍ୟୋଦୟ ପୂର୍ବରୁ ପିଜୁଳିର କିଛି ପତ୍ର ନେଇ ଅବା କଞ୍ଚା ପିଜୁଳି ନେଇ ତାହାକୁ କାଟି ତାହାର ଲେପ ବନାନ୍ତୁ ଏବଂ ତାହାକୁ ମୁଣ୍ଡରେ ଲଗାନ୍ତୁ। କିଛି ଦିନ ପର୍ଯ୍ୟନ୍ତ ପ୍ରତିଦିନ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଆରାମ ମିଳିଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।